ନମସ୍କାର, good morning, have a good day ahead. ସବୁଦିନ କହିଲା ଭଳିଆ ଆଜି ବି ଆମେ, ଏଇଟା ହେଉଛି ଆମ ସେକେଣ୍ଡ ବ୍ଲଗ୍। ଦେଖାଯାଉ ଆଜି କ'ଣ ଦିନ ଯାକ ଭଲ ଭଲ କିଛି ବି ଘଟୁଛି, କାହିଁକିନା ଆଜି ଆମର ବହୁତ ସାରା ପ୍ଲାନିଂ ଅଛି। ଫର୍ଷ୍ଟ ଯାଇକି ଆଜି ସପିଂ କରିବାର ଅଛି। ତ ଆମେ ଆଜି ସକାଳେ ନା 5 ବଜେ ଉଠି ଯାଇଥିଲୁ। ମୁଁ ଆଲାରାମ୍ ଦେଇ ଦେଇଥିଲି 5 ବଜେ। ଆମେ ସବୁବେଳେ ସକାଳୁ ୱାକିଂ ୟା ଫିର୍ ଆମ ୱାର୍କଆଉଟ୍ କରୁ ସକାଳେ ଡେଲି। ତ ଉଠିକିନା ଯାଇଥିଲୁ, ଏବେ ଜଷ୍ଟ ଆସିଛୁ। ମୁଁ ମୋ ଫୋନ୍, ଆମେ ଫୋନ୍ ନେଇନଥିଲୁ, କାହିଁକିନା ମୋ ଫୋନ୍ରେ ଚାର୍ଜ ହିଁ ନଥିଲା। ତ ମୁଁ USB connect କରିକିନା ହିଁ ଯାଇଥିଲୁ ଭାରି। ତ ଏବେ ଜଷ୍ଟ ଆସିଲୁ। ଆଜି ପାଗ ବି ବହୁତ ମସ୍ତ ଦେଇଛି, ଏତେ ବଢ଼ିଆ। ମୁଁ 2 ଦିନ ହେଲା ନା କଣ୍ଟିନ୍ୟୁଅସଲି ପାଗ ପାଇଁ ହିଁ ମୋତେ ଜମା ଭଲ ଲାଗୁଥିଲା, ବହୁତ ଲେଜି ଲେଜି ଫିଲ୍ ହେଉଥିଲା, ବହୁତ ଲେଜି ଫିଲ୍ ହେଉଥିଲା। ତ କିଛି କାମ କରିବା ପାଇଁ ଇଚ୍ଛା ହୁଏନି, କିଛି ପାଇଁ ବି ଇଚ୍ଛା ହେଉନଥିଲା। କିନ୍ତୁ ଆଜି ପାଗ ବି ଭଲ ଦେଇଛି, ସବୁକିଛି ଭଲ ଅଛି। ଆଜି କହିବାକୁ ଗଲେ ନା ବହୁତ ସାରା ବି କାମ ଅଛି, ଅଫିସ୍ ବି ଯିବାର ଅଛି। 9 ବଜେ ଆରାଉଣ୍ଡ ମୋତେ ନିକଲିବାର ଅଛି ଅଫିସ୍ ପାଇଁ। ତ ମୋତେ ହାଫ୍ ଡେ ଆଜି କରିବାର ଅଛି। ଦେଖିବାକୁ ପଡ଼ିବ ଆଜି ହାଫ୍ ଡେ ଦେଉଛନ୍ତି କି ନାହିଁ, ସବୁ ସିନିୟରଙ୍କ ଉପରେ ଡିପେଣ୍ଡ କରେ how much they satisfied on me, and ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ, ଆଜିର ଦିନ ଯାକର ବି ମୁଁ ଦେଖେଇବି ସବୁକିଛି। ଠିକ୍ ଅଛି, ଚାଲନ୍ତୁ ଯିବା।
ମ୍ୟାଗି ବନେଇଦେଲଣି? ମ୍ୟାଗି ବନେଇଛନ୍ତି। ବ୍ରେକଫାଷ୍ଟଟା ସକାଳୁ କରିଦେବା। ମ୍ୟାଗି ସେ ସକାଳୁ ଉଠି ବନେଇ ସାରିଲେଣି। ଏଠି ଏବେ ବ୍ରସ୍ କରୁଛନ୍ତି, ସେ ବ୍ରସ୍ କରୁଛନ୍ତି। ମ୍ୟାଗି ରେଡି, ଖାବ।
ଚାଲ। ତ ଏବେ ମୁଁ ଏବେ ଅଫିସରୁ ଆସିଯାଇଛି। ଏବେ ଆରାଉଣ୍ଡ ହେବ 2ଟା ପାଖାପାଖି ଲଞ୍ଚ ଆୱାରଟା। ମୁଁ ଗୋଟେ ହାଫ୍ ସାରିକି ଆସିଲି। ତ ଏବେ ଆମେ ବାହାରୁଛୁ, ଯିବୁ ଥୋଡ଼ା କିଛି ଏମିତି ଛୋଟ ମୋଟ ସପିଙ୍ଗସ୍ କରିବା ପାଇଁ। ତ ଚାଲନ୍ତୁ ଯିବା। ତମେ ବାହାରି ସାରିଲ? ରେଡ଼ି? ସିଏ ବି ଯାଇଛନ୍ତି ATMରୁ ପଇସା ଉଠାଇବା ପାଇଁ। ତ ଆମେ ଠିଆ ହେଇଛୁ ଗୋଟେ ଜାଗାରେ। ତ ସିଏ ଆସିଲେ ପୁଣି ଆମେ ବାହାରିବୁ। ଲାଗୁଥିବ ଭଏସ୍ କ୍ଲିୟର ହେଉନଥିବ, କାହିଁକିନା ବହୁତ କ୍ରାଉଡେଡ଼ ଏରିଆ ଅଛି।
କ'ଣ ନେଇକି ଯାଉଛୁ? ହଁ।
ଏଇଟା ଖାଇବା ଟାଇମ୍। ତ ଆମେ ଏବେ ଅଛୁ ଗୋଟେ ହୋଟେଲରେ। ତ ଆମେ ଏବେ ଖାଇବୁ। କ'ଣ ଖାଇବା?
ବିରିୟାନୀ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ ଖାଇବୁ, ତାପରେ ରୁମ୍କୁ ଯିବୁ। ତାପରେ ଆଉ ଗୋଟେ ସସ୍ପେନ୍ସ ଅଛି, ସେଟା ମୁଁ ରୁମ୍କୁ ଯାଇକି ବତେଇବି। ତ ଚାଲନ୍ତୁ ଖାଇବା। ଫାଇନାଲି ମୁଁ ଗୋଟେ କହିଥିଲି ଆପଣଙ୍କୁ ଗୋଟେ ସସ୍ପେନ୍ସର କଥା ଅଛି। ସେଟା ହେଉଛି ଆମେ ଏବେ ଘରକୁ ବାହାରୁଛୁ। ଆଉ ବାକି ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସତରେ। ମୁଁ କିନ୍ତୁ ଘରକୁ ଗଲେ ଲିଟରାଲି ଏକ୍ସାଇଟେଡ଼ ଥାଏ because of ମାଇ ଓରି ଆଉ ବୋଉ, ବାପା, ତାଙ୍କୁ ଟିକେ ଦେଖିବି ବୋଲି। ତ ମୁଁ ପହଞ୍ଚିକି ବାଟରେ ଆପଣଙ୍କୁ ଦେଖେଇବି। ଆପଣ ସେଇ ଜଙ୍ଗଲ ଜାଗାଟା ଦେଖିବେ ଆମ ଘରକୁ ଗଲାବେଳେ। ତ ଆପଣ ଦେଖିବେ ଭୁବନେଶ୍ୱର ଟୁ ଆମ ଘର ଅପ୍ ଟୁ ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା।
ଆମେ ନା ଆକ୍ଚୁଆଲି ବହୁତ, ମାନେ ବହୁତ ବାଟ ଯାହାହେଲେ ବି ଟ୍ରାଭେଲିଂଟା ପଡ଼ୁଛି, ତ ବହୁତ ଥକାନ ହେଇଯାଇଛୁ, ମାନେ ଲିଟରାଲି ବହୁତ ଥକାନ ହେଇଯାଇଛୁ। ତ ମୁଁ ଶୋଇଯାଇଥିଲି। ତାପରେ ସେପଟେ ବୋଉ ଖାଇବା ବନଉଥିଲେ, ଖାଇବା ବନେଇକି ଆମକୁ ଡାକିଲେ। ବାକି ସିଏ ଏବେ ଶୋଇଛନ୍ତି, ସେ ଶୋଇଛନ୍ତି। ତାଙ୍କୁ ସିଏ ଯାହା ବି ଗାଡ଼ିଟା ଚଲାଉଥିଲେ ନା, ତ ତାଙ୍କୁ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ତ ସିଏ ଶୋଇଯାଇଛନ୍ତି। ସେଥିପାଇଁ ମୁଁ ଆଜି ଲାଷ୍ଟରେ ମୋତେ ହିଁ ବ୍ଲଗ୍ ଏଣ୍ଡ କରିବାକୁ ପଡ଼ିଲା। ଆଉ ହଁ, ମୁଁ ମଝିରେ କହିଥିଲି ମୁଁ ବହୁତ ଏକ୍ସାଇଟେଡ଼ରେ ଅଛି ଓରିକୁ ଦେଖା କରିବା ପାଇଁ, ଘର ଲୋକମାନଙ୍କୁ ଦେଖା କରିବା ପାଇଁ। ଆପଣ ଯଦି ଫ୍ୟାମିଲି ବ୍ଲଗ୍ ଚାହୁଁଛନ୍ତି କି ମୁଁ ଫ୍ୟାମିଲିରେ ସମସ୍ତଙ୍କୁ ଦେଖାଏ, କିଏ କ'ଣ କେମିତି ସମସ୍ତଙ୍କୁ, ତ ମୋତେ କମେଣ୍ଟ ସେକ୍ସନରେ ବତେଇବେ। ମୁଁ ନିହାତି ଭାବେ ଟ୍ରାଏ କରିବି, ଯେତିକି ଦିନ ବି ଏବେ ଅଛି ସେତିକି ଦିନ ଭିତରେ ମୁଁ ଟ୍ରାଏ କରିବି। ଆଉ ଓରିଓ ହେଉଛି ଆମ ଘରର ଗୋଟେ ଛୋଟ ପିଲା କହିବାକୁ ଗଲେ, ତ ଆମେ ତାକୁ ବହୁତ ସମସ୍ତେ ଭଲ ପାଆନ୍ତି। ଆଉ ଖାସ କରିକି ମାନେ ମୁଁ ତା ସହିତ ଟିକେ, ସେ ବହୁତ ନା ମୋତେ ବହୁତ ପସନ୍ଦ ସେ ଓରି। ତ ଆପଣ ତା ବିଷୟରେ ବି ଜାଣିବା ପାଇଁ ଚାହିଁଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ବତାନ୍ତୁ। ମୁଁ ନିହାତି ଭାବେ ଟ୍ରାଏ କରିବି ଯେତିକି ଦିନ ବି ଅଛି ସେଇ ଭିତରେ ମୁଁ ଭିଡ଼ିଓ ଆଣିବା ପାଇଁ। ତ ଏତିକି କହିବି ଏଣ୍ଡରେ କି ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ ଆଉ କମେଣ୍ଟସ୍ କରିବାକୁ ଜମା ଭୁଲିବେନି, କାହିଁକିନା ଆପଣଙ୍କ ଗୋଟେ ଗୋଟେ କମେଣ୍ଟସ୍ ଆମକୁ ବହୁତ ଇନ୍ସପାୟାର କରିବ। ତ ଆମେ ସେଇଟାକୁ ନା ଚାହିଁବୁ ଆଉ କ'ଣ ଆମେ ଆଗେଇ ପାରିବୁ, ଆଉ କ'ଣ ଡେଭଲପ୍ କରିପାରିବୁ। ଯେହେତୁ ନୂଆ ନୂଆ ଟିକେ ନା କିଛି କିଛି ନା କିଛି ଗୋଟେ କମି ରହିଯାଉଥିବ, ତ ଆପଣ ଆମକୁ ଜଣେଇଲେ ଆମେ ସେଇ ଅନୁସାରେ ଆଗକୁ ବଢ଼ିବୁ। ଆଉ ଆପଣଙ୍କ ସପୋର୍ଟ ଆମ ପାଇଁ ନିହାତି ଦରକାର। ତ ମୁଁ ରହୁଛି, ନମସ୍କାର।